ଭୁବନେଶ୍ୱର ଭିତ୍ତିକ ଶିକ୍ଷା ପ୍ଲାଟଫର୍ମ ଦି ମେଣ୍ଟର ଆନୁଷ୍ଠାନିକ ଭାବରେ ଏହାର ଶିକ୍ଷକ ଏବଂ ଅଭିଭାବକ ଆପ୍ ଲଞ୍ଚ ଉନ୍ମୋଚିତ କରିଛି, ଯାହାର ଲକ୍ଷ୍ୟ ଭାରତର ବହୁଳ ଭାବରେ ଅସଂଗଠିତ ଘରୋଇ ଶିକ୍ଷାଦାନ କ୍ଷେତ୍ରରେ ଗଠନ, ସ୍ୱଚ୍ଛତା ଏବଂ ପ୍ରଯୁକ୍ତିବିଦ୍ୟା ଆଣିବା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଆକାଂକ୍ଷୀ ଶିକ୍ଷକ ଏବଂ ଶିକ୍ଷା ଉତ୍ସାହୀମାନଙ୍କ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା, ଯେଉଁମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ପରାମର୍ଶର ପ୍ରବେଶକୁ ଉନ୍ନତ କରିବା ସହିତ ଶିକ୍ଷକମାନଙ୍କୁ ସଶକ୍ତ କରିବା ଉପରେ କେନ୍ଦ୍ରିତ ଏକ ପଦକ୍ଷେପକୁ ପାଳନ କରିବାକୁ ଏକତ୍ରିତ ହୋଇଥିଲେ। ପ୍ରତିଷ୍ଠାତାମାନେ ଶିକ୍ଷକ ସମ୍ପ୍ରଦାୟ ଦ୍ୱାରା ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜଗୁଡ଼ିକୁ ବୁଝିବା ପାଇଁ 2000ରୁ ଅଧିକ ଶିକ୍ଷକ ଏବଂ ବିଭିନ୍ନ ପୃଷ୍ଠଭୂମିର ଆକାଂକ୍ଷୀ ଶିକ୍ଷକଙ୍କ ସହ ଆଲୋଚନା କରାଯାଇଥିଲା।
ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣେଇବି ଏବଂ ମୋର ଯେଉଁ ମିଡ଼ିଆ ଭାଇ ଏବଂ ଭଉଣୀମାନେ ସବୁ ଆସିଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେପରିକି ଆମର ଆଜି ଦ ମେଣ୍ଟର ହେଉଛି ଗୋଟେ ଏଜୁକେସନାଲ ପ୍ଲାଟଫର୍ମ। ଯଦି ଆମେ କହିବା ଦ ମେଣ୍ଟରର ଅର୍ଥ କ'ଣ, ଆମେ ସବୁଠୁ ଆଗେ ବୁଝିବାକୁ ପଡ଼ିବ ଯେ ମେଣ୍ଟରର ଅର୍ଥ କ'ଣ। ଯେମିତି ଆପଣ ସବୁ ଜାଣିଥିବେ କି ମେଣ୍ଟର ଅର୍ଥ ହେଉଛି ଯିଏ ଗୋଟେ ପଥ ପ୍ରଦର୍ଶକ ବା ଯାହାକୁ ଆମେ ଗୁରୁ ବୋଲି କହୁ, ସେ ହେଉଛି ମେଣ୍ଟର। ଆଉ ଯିଏ ଆମ ଲାଇଫରେ ସବୁବେଳେ ମହତ୍ତ୍ୱପୂର୍ଣ୍ଣ ଗୋଟେ ଅଙ୍ଗ ବୋଲି କହିଲେ ଚଳେ। ତ ସେଇଭଳି ଭାବରେ ଦ ମେଣ୍ଟର ହେଉଛି ଗୋଟେ ଏଜୁକେସନାଲ ପ୍ଲାଟଫର୍ମ, ଯିଏ ପ୍ୟାରେଣ୍ଟସ୍ ଏବଂ ଟିଚର ବା ଆମେ ପ୍ୟାରେଣ୍ଟସ୍ ଯେଉଁଟା ଷ୍ଟୁଡେଣ୍ଟସ୍ ବୋଲି କହିପାରିବା, ପ୍ୟାରେଣ୍ଟସ୍ ଏବଂ ଷ୍ଟୁଡେଣ୍ଟସ୍ ଏବଂ ଟିଚର ମଧ୍ୟରେ ଗୋଟେ ବ୍ରିଜ୍ ଭଳି କାମ କରେ। ତ ଆମର ଯାହା ବି ଟ୍ରାଡିସନାଲ ହୋମ୍ ଟ୍ୟୁସନ୍ ରହୁଛି, ତ ତାହାକୁ ହିଁ ଗୋଟେ ମାନେ ସେଥିରେ ଟେକ୍ନୋଲୋଜିକୁ ଆଡ଼୍ କରିକି ତାକୁ ଗୋଟେ ସିଷ୍ଟମେଟିକ୍ ୱେରେ ୟାକୁ ପ୍ରେଜେଣ୍ଟ କରୁଛି ଦ ମେଣ୍ଟର। ଏବଂ ଯେଉଁଭଳି ଭାବରେ ଜଣେ ମେଣ୍ଟର ମାନେ ଗୋଟେ ଷ୍ଟୁଡେଣ୍ଟ ସହିତ ସବୁବେଳେ ରହେ, ସେଇଭଳି ଭାବରେ ଦ ମେଣ୍ଟର ସେମିତି ଗୋଟେ ଟିଚର ଏବଂ ଷ୍ଟୁଡେଣ୍ଟ ସହିତ ସବୁବେଳେ ରହିବ। ଏବଂ ଏଇଟା ହିଁ ଆମର ଯେଉଁଟା କହନ୍ତି ମେନ୍ ମୁଦ୍ଦା ବୋଲି ଯେଉଁଟା କହନ୍ତି, ସେଇଟା ହେଉଛି ଆମର ମେନ୍ ଏମ୍। ଏବଂ ତେଣୁ ଆଜି ଆମର ଏଠି ଦ ମେଣ୍ଟର ଦୁଇଟା ଆପ୍ ଲଞ୍ଚ ହେଉଛି। ଗୋଟେ ହେଉଛି ଟିଚର ଆପ୍ ଏବଂ ଆଉ ଗୋଟେ ହେଉଛି ଷ୍ଟୁଡେଣ୍ଟସ୍, ସରି, ଗୋଟେ ଟିଚର ଆପ୍, ଗୋଟେ ଷ୍ଟୁଡେଣ୍ଟସ୍ ଆପ୍, ଯେଉଁଟା ପ୍ୟାରେଣ୍ଟସ୍ ଆପ୍ କହିଲେ ବି ଚଳେ। ସାର୍ ଦେଖନ୍ତୁ, ଏବେ ଯାହା ଆମର ହୋମ୍ ଟ୍ୟୁସନ୍ର ଗୋଟେ ମାନେ ଟ୍ରେଣ୍ଡ ଗୋଟେ ଚାଲିଛି, ତ ଗୋଟେ ଟିଚର ତରଫରୁ ଗୋଟେ ପ୍ୟାରେଣ୍ଟସକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି ଏବଂ ପ୍ୟାରେଣ୍ଟସ୍ ତରଫରୁ ଟିଚର ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି। ତ ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ୟୁସନ୍ ନେଇକି ଆମେ ଆସିଛୁ। ଯେପରିକି ଗୋଟେ ପ୍ରୋବ୍ଲେମ୍ ମୁଁ କହିବି, ଗୋଟେ ଟିଚର ଯାଉଛି ପଢ଼େଇବା ପାଇଁ, ତ ତାକୁ ଗୋଟେ ଫିକ୍ସ ଡେଟ୍ରେ ପେମେଣ୍ଟ ମିଳିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଟା ପ୍ରାୟ ସମସ୍ତେ ଅନୁଭବ, ଯେତେ ବି ଟ୍ୟୁଟର ଅଛନ୍ତି ସମସ୍ତେ ଅନୁଭବ କରିଥିବେ। ତ ସେଟାକୁ ଆମେ ତାର ସଲ୍ୟୁସନ୍ ଗୋଟେ ଦେଉଛୁ କି ଆମେ ଗୋଟେ ଫିକ୍ସ ଟାଇମ୍ରେ ତାଙ୍କୁ ଗୋଟେ ଫିକ୍ସ ଡେଟ୍ରେ ତାଙ୍କୁ ପେମେଣ୍ଟ କରୁଛୁ। ସେ ପ୍ୟାରେଣ୍ଟସ୍ ପେମେଣ୍ଟ ଦେଉଛନ୍ତି ନ ଦେଉଛନ୍ତି, ସେଟା ହେଉଛି ଆମର ପ୍ରୋବ୍ଲେମ୍, କିନ୍ତୁ ଆମେ ତାଙ୍କୁ ଟିଚରଙ୍କୁ ଗୋଟେ ଫିକ୍ସ ଡେଟ୍ରେ ପେମେଣ୍ଟ ଦେଉଛୁ। ସବୁଠୁ ବଡ଼ ପ୍ରୋବ୍ଲେମଟା ଆମେ ସେଇଟା ଗୋଟେ ସଲ୍ୟୁସନ୍ ଦେଉଛୁ। ତାପରେ ଗୋଟେ ଟିଚରକୁ ଗୋଟେ ସୋସାଇଟିରେ ଯେଉଁଭଳି ଭାବରେ ଗୋଟେ ରେକଗ୍ନିସନ୍ ମିଳିବା କଥା ଗୋଟେ ଟ୍ୟୁଟରକୁ, ମୁଁ ଟିଚର ସବୁ ଟିଚରଙ୍କ କଥା କହୁନି, ଯେଉଁଭଳି ଗୋଟେ ଟ୍ୟୁଟରକୁ ଗୋଟେ ରେକଗ୍ନିସନ୍ ମିଳିବା କଥା, ସେଇଟା ମିଳୁନି ଗୋଟେ ମାନେ ଆମ ସୋସାଇଟିରେ। ତେଣୁ ଆମେ ତାକୁ ଗୋଟେ ଏକ ସିଷ୍ଟମେଟିକ୍ ୱେରେ ତାକୁ ପ୍ରେଜେଣ୍ଟ କରିକି ଗୋଟେ ଟିଚରକୁ, ଗୋଟେ ଟ୍ୟୁଟର, ସରି, ଗୋଟେ ଟ୍ୟୁଟରକୁ ଆମେ ତାକୁ ଗୋଟେ ସୋସିଆଲ ରେକଗ୍ନିସନ୍ ବି ଦେଉଛୁ। ଯେମିତି ତାକୁ ଗୋଟେ ସ୍ପେସିଫିକ୍ ଡେଟ୍ରେ ପେମେଣ୍ଟ ଦେଉଛି, ତାକୁ ଗୋଟେ ପେ ସ୍ଲିପ୍ ଦିଆଯାଉଛି, ଯେଉଁଟା ସେ ଦେଖେଇକି କେଉଁଠି ବି ଆପଣଙ୍କର ବ୍ୟାଙ୍କରେ ଦେଖେଇକି ଗୋଟେ as a salaried person ଗୋଟେ ଦେଖେଇକି ସେ ତାର କିଛି ବି ଗୋଟେ ଫାଇନାନ୍ସିଆଲ ଲୋନ୍ ହେଲା କି କ'ଣ ହେଲା, ସେ କରିପାରିବ। ଆଉ ତାକୁ ଗୋଟେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ମିଳୁଛି। ତାପରେ ତାର ଯେଉଁ ବେସିକ୍ ଯେଉଁଟା ଆପଣଙ୍କ ଆପ୍ ଥ୍ରୁରେ ତା ପାଇଁ ଗୋଟେ ସିଷ୍ଟମେଟିକ୍ ଆମକୁ ରଖାଯାଇଛି ସିଲାବସ୍ ସେଟିଂ, କେମିତି ସେ କ୍ଲାସ୍ ନେବ, ଯେଉଁଥିରେ କି ତାର ଟାଇମ୍ ବଞ୍ଚିବ, ସେଗୁଡ଼ା ସବୁ କୋଶ୍ଚିନ୍ ବ୍ୟାଙ୍କ ତିଆରି କରିବା, ଯେଉଁଥିରେ ତାର ଟାଇମ୍ ଯାଏ, ତ ସେଗୁଡ଼ା ସବୁ ଆମେ ଅଲରେଡ଼ି ସେ ଆପ୍ରେ ସିଷ୍ଟମେଟିକ୍ ୱେରେ ତାକୁ ରଖିଦେଇଛୁ, ଯେଉଁଟାକି ତାର ଟାଇମ୍ ବଞ୍ଚିବ। ଟିଚରର ମେନ୍ ଫୋକସ୍ ରହିବ ପିଲା ଉପରେ, କେବଳ ପିଲାର କେମିତି କ'ଣ ପିଲା ଡେଭଲପ୍ କରିବ, ସେ ତା ଉପରେ ଫୋକସ୍ ରହିବ। ତାର ଅନ୍ୟ ଯାହା ବି ଟେନସନ୍ ରହୁଛି, ସେ ଫାଇନାନ୍ସିଆଲି ହଉ କି ମେଣ୍ଟାଲି ହଉ, ସେଇଟା ସବୁ ଆମ ଟେନସନ୍, ଆମେ ତାର ଆକାଉଣ୍ଟେବିଲିଟି ନେଉଛୁ।
ମୁଁ ସ୍ମୃତି ସୁଧା ସାହୁ, ଦ ମେଣ୍ଟରରେ ମୁଁ ଜଣେ ଏଜୁକେଟର। ତେଣୁ ମୁଁ ପିଲାଙ୍କୁ ପଢ଼ଉଛି ଆଉ ମୋର ଷ୍ଟ୍ରେନ୍ଥ ହେଉଛି ଫିଜିକ୍ସ। ମୁଁ ଫିଜିକ୍ସ ପିଲାଙ୍କୁ ପଢ଼ଉଛି। ତେଣୁ ଦ ମେଣ୍ଟର ମୁଁ ନିହାତି ରୂପେ କହିପାରିବି ଏମିତି ଗୋଟେ ରିଭଲ୍ୟୁସନ୍ ଆଣିବ ସେ ଏଜୁକେସନ୍ କ୍ଷେତ୍ରରେ ଓଡ଼ିଶାରେ।
ଆଉ ନିହାତି ପିଲାମାନଙ୍କୁ ଲର୍ଣ୍ଣର ସେଣ୍ଟ୍ରିକ୍ ହେଇକି ଯେଉଁ ପଢ଼ାଇବା ପାଇଁ ଯେଉଁ ଆପ୍ରୋଚ୍ ରହିଛି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଦ ମେଣ୍ଟର ନିହାତି ସେଥିରେ ନିଜକୁ ପ୍ରୁଭ୍ କରିବ ବୋଲି। ନାଇଁ, ଏବେ ତ ରେଜିଷ୍ଟ୍ରେସନ ଟୋଟାଲି ସମ୍ପୂର୍ଣ୍ଣ ଫ୍ରି ଅଛି, ପିଲାଙ୍କ ପାଇଁ ହଉ କି ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବି ହଉ। ଆଉ ଗୋଟେ ଭଲ ଜିନିଷ ଯେ ଏମାନେ ସେମିତି ଡାଇରେକ୍ଟ ପିଲାଙ୍କୁ ନେଇଯାଉନାହାନ୍ତି। ଯେଉଁମାନେ ପଢ଼େଇବେ ଟିଚର, ସେମାନେ ଏକ୍ସପିରିଏନ୍ସ ମଧ୍ୟ ଦେଖୁଛନ୍ତି, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ବେଟର ଅଛି ସେଇଟା ମଧ୍ୟ ଦେଖୁଛନ୍ତି। ତା ବାଦେ ଇଣ୍ଟରଭ୍ୟୁ ମଧ୍ୟ କଣ୍ଡକ୍ଟ କରାହେଉଛି, ଦେନ୍ ଯାଇ ସେମାନେ ଟିଚରମାନଙ୍କୁ ସିଲେକ୍ଟ କରୁଛନ୍ତି। ଆଉ ପିଲାମାନେ ଏହାଦ୍ୱାରା ନିହାତି ଲାଭାନ୍ୱିତ ହେବେ। ଆଉ ଗୋଟେ ଟିଚର ମଧ୍ୟ ନିଜ ଭିତରେ ସେ ସିରିୟସନେସ୍ ଆଣିପାରିବ ଯେ ମୁଁ ପିଲାକୁ କ'ଣ ପଢ଼େଇଲେ ତାର ଉନ୍ନତି ହେଇପାରିବ, ତାର ଡେଭଲପମେଣ୍ଟରେ କାମରେ ଆସିପାରିବ। ସେତିକି ସିରିୟସନେସ୍ ଟିଚର ଭିତରେ ମଧ୍ୟ ରହିବ, ତାହାର ଦାୟିତ୍ୱ ମଧ୍ୟ ଦ ମେଣ୍ଟର ନେଇଛି। ଦେଖନ୍ତୁ, ଗୋଟେ ଛାତ୍ର ଆଉ ଶିକ୍ଷକ ଭିତରେ ସମ୍ପର୍କ ଭିତରେ କେହି ମଧ୍ୟ ଆସିପାରନ୍ତିନି। ତେଣୁ ଗୁରୁ ଶିଷ୍ୟ ସମ୍ପର୍କ ସଦାସର୍ବଦା ଗୋଟେ ଭାରତର ଇତିହାସରେ ଭଲ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଭଲ ହେଇକି ରହିଛି। ତେଣୁ ଯେକୌଣସି ମଧ୍ୟସ୍ଥି ଲୋକ ଆସିଲେ ମଧ୍ୟ ମୋତେ ଲାଗୁନି ସେଥିରେ କିଛି ମଧ୍ୟ ହ୍ୟାମ୍ପର ହବ। ଆଉ ନିହାତି ରୂପେ ପିଲାମାନେ ଯେମିତି ଷ୍ଟୁଡେଣ୍ଟ ମାନେ ଟିଚର ମାନଙ୍କ ଠାରୁ ଲାଭାନ୍ୱିତ ହୋଇପାରୁଥିଲେ, ଠିକ୍ ସେମିତି ଦ ମେଣ୍ଟର ଦ୍ୱାରା ମଧ୍ୟ ହେଇପାରିବେ, ଏତିକି ଆଶା। ନିହାତି ରୂପେ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେ ଯେଉଁମାନେ ଭଲ ପାଠ ପଢ଼ିକି ଅଛନ୍ତି, ସେମାନଙ୍କ ପାଖରେ ଭଲ ନଲେଜ ଅଛି, ସେମାନେ ଏଇ ପ୍ଲାଟଫର୍ମ ମାଧ୍ୟମରେ ନିଜର ଟ୍ୟାଲେଣ୍ଟକୁ ପହଞ୍ଚେଇ ପାରିବେ ଗୋଟେ ଷ୍ଟୁଡେଣ୍ଟ ପାଖରେ। ଯାହା ସେମାନଙ୍କ ଭିତରେ ଲାକୁନା ଥିଲା, ସେଇଟା ସେମାନେ ଅନ୍ୟକୁ ମଧ୍ୟ ଦେଇପାରିବେ, ପ୍ରଦାନ କରିପାରିବେ। ତେଣୁ ଦ ମେଣ୍ଟର ଗୋଟେ ନିହାତି ବ୍ରିଜ୍ ହବ ଗୋଟେ ଟିଚର ଷ୍ଟୁଡେଣ୍ଟ ଭିତରେ ବଣ୍ଡକୁ ଷ୍ଟ୍ରଙ୍ଗ କରିବା।